ସମାଧାନ। ପୃଥିବୀରେ ଏନ୍ତା କେନ୍ ସମସ୍ୟାଟା ଅଛି ଯାହାର ସମାଧାନ ନାଇଁ? ମତେ ଗୋଟେ ସମସ୍ୟା ବତେଇ ଦିଅ ଯାହାର ସମାଧାନ ନାଇଁନ। ଦ୍ୱିତୀୟ ହେଲା ଯେ କାଏଁ ତମେ ନ ଗୋଟେ ପୃଥିବୀରେ ଲୋକ ଯାହାର ମାଝି ଛାଡ଼ି ଭାଗିଛେ? ତମେ ଗୋଟେ ନ ଲୋକ ଯାହାର ନେ ପଇସା ଲାଗି ଧୋକା ମିଲିଛେ ନା ବାକି ଆଉ କାହାକେ ହେଇଛେ ନି? ହଜାର ହଜାର ଲୋକ ମୁଇଁ ଦେଖୁଛେ ଜାତକ, ମୋର୍ ନେ ହଜାର ହଜାର ଲୋକ ଲିଷ୍ଟ ଅଛି। ପୁରା ଭାରତ ସାରା ବୁଲି ବୁଲି ମୁଇଁ ପ୍ରବଚନ କରସି, କଥା କରସି, ଗୀତା, ରାମାୟଣ, ମହାଭାରତ, ଗୋ କଥା ଇତ୍ୟାଦି କରସି। ତ ମୁଇଁ ଗ୍ରୁପ ବାଟେ ହଜାର ହଜାର ଲୋକର ଜାତକ ଦେଖବାକେ ମିଲସି। ତ ଏନ୍ତା ତ ତମେ ଦୁଇ ତିନିଟା ନାଇଁ ନା କି ମଙ୍ଗଳ ଗ୍ରହନୁ ଆସିଛ ଆଉ ବାକି ମାନେ ସବୁ ଭଲ, ତମେ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ବାକି ମାନେ ଚୋର ଚମାର, କି ବାକି ମାନେ ସବୁ ଦୁଧକା ଧୁଲା, ତମେ ଗୋଟେ ଦୁଇଟା ଚୋର ଚମାର। ତମର ଜାତକରେ ବି ରାହୁ କେତୁ ଅଛନ୍, ଏମାନରଠି ବି ଅଛନ୍। ପୃଥିବୀରେ ଏନ୍ତା ଗୋଟେ ଲୋକ ବତେଇ ଦିଅ ଯିଏ ଧୋକା ନି ଖାଇ, ସମସ୍ତେ ଖାଇଛନ୍। ପୃଥିବୀରେ ଗୋଟେ ଲୋକ ବତେଇ ଦିଅ ଯିଏ ପ୍ରେମରେ ଧୋକା ନି ଖାଇ, ମାଝି ନି ପିଟି, ମାଝିର ମାର ନାଇଁ ଖାଇ, ପ୍ୟାର ସେ ହେଲେ ବି ଥାପଡ଼େ ଖାଇଥିବା। ବୁଝିହେଉଛି? ହଁ, କିଏ କ୍ରିକେଟ ବ୍ୟାଟ୍ ଥି ଖାଇଥିବା, କିଏ ହକି ବ୍ୟାଟ୍ ଥି ଖାଇଥିବା, କିଏ ଷ୍ଟମ୍ପ ଥି ଖାଇଥିବା, କିଏ ଥାପଡ଼ ବାଟେ ଖାଇଥିବା, କିଏ ଚପଲ ବାଟେ ଖାଇଥିବା, କିଏ ପ୍ୟାର ସେ ଖାଇଥିବା। ଖାଇବା ବାଧ୍ୟ, ଏଇଟା ତ ଦୁନିଆର ନିୟମ ହେ। ନୂଆ କଥାଟେ କାଣା ଏଇଟା?
2017ରୁ ଶନି ସାଢ଼େ ସାତି ଷ୍ଟାର୍ଟ ହେଇଛି। ମୁଁ 2013ରୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। 2013 ମ୍ୟାରେଜ୍ ପରେ 14ରୁ ସେ ଗଲା। 13 ତ ଯାହା ଗୋଟେ ବର୍ଷ ଯାହା କଲେ ହେଲେ ସେ କହିହେବ ନାହିଁ। ୱାନ୍ ଇୟର୍ ପୁରା।
ମହାଦଶା କ'ଣ ଚାଲିଥିଲା କହିଥିଲି?
ରାହୁ ଚାଲିଥିଲା।
ଠିକ୍।
କହିଥିଲେ।
ଆଚ୍ଛା, ତ ସିମ୍ପଲ କଥା ଅଟେ।
2017ରୁ କେସ୍ ଆରମ୍ଭ ହେଲା। 2017 ଫେବୃଆରୀ ମାର୍ଚ୍ଚ।
ହଁ। ଦେଖ, ଫାର୍ଷ୍ଟ କଥା ବୁଝ ଯେ ସାଢ଼େ ସାତିର ପରିଣାମ, ଉତରତେ ସାଢ଼େ ସାତି ଜରୁର ସମାଧାନ ଦେସି। ଏଠି ୱରିଡ୍ ହେବାର କିଛି କାରଣ ନାହିଁ।
ସମାଧାନ ମାନେ ଦେଖନ୍ତୁ ସାର୍, କେସ୍ ତ ହାରିଗଲେ, ଏଇଟା ସମାଧାନ କି ଆଗକୁ ଆର କି ସବୁ କ'ଣ ଅଛି?
ନାଇଁ, ହେନ୍ତା ନୁହେଁ, ଶୁଣ କହିବି।
2000 ମାନେ ଏବେ ଯୋଉ 17ରେ, ଜାନୁଆରୀ 17ରେ 20ରେ ମୋର ଡେସିସନ୍ ଆସିଲା, ସେଠି ହାରିଗଲେ। ଏଇଟା ସମାଧାନ ଦି ଏଣ୍ଡ କି ଆଗକୁ ସମାଧାନ ଅଛି?
ନାଇଁ। ତମେ ଆହୁରି ସେ ଘାଟାକେ ମାକଡ଼ ଯେନ୍ତା ପିଚାତି ଘା ହେଇଥିଲେ ଖୁସିନି କି, ହେନ୍ତା ଯଦି ଖୁଜଲାବ ହେଲେ କେନ୍ତା ସମାଧାନ ହବା? ନାଇଁ, ମାକଡ଼ କହିବା ମୁଇଁ ଏখানে ବାଦାମ ଚାଷ କରିବି। ତ ମାକଡ଼ ଚାଲିଲା, ଜଣଙ୍କର ବାଡ଼ି ଥି ପଶିକିନା ବାଦାମ ଚୋରେଇକିନା ଖାଉଥାଏ। ମାକଡ଼ ସେ ଗୋଟେ ଜାଲିଟେ ବସାଲା, ତାକେ ଧରଲା, ଧୁମ୍ ପିଟଲା, ମାରି ମାରି ପିଟି ପିଟି ଗୁ ବାହାର କରିଦେଲା। ମାକଡ଼ କେନ୍ତା ଛଡ଼େଇ ଛଡ଼େଇକିନା ବାହାରିଲା, କହିଲା, ତୁଇ ସାଲା ଖାଲି ବାଦାମ ଚାଷ କରୁଛୁ, ମୁଇଁ ବି କରିବି। ହେନୁ ଏତେ ବାଦାମ କେନୁ ଖୁଡ଼ି ଖୁଡ଼ାକିନା ଆଣିଲା, ମାଟି ଖୋଳିଲା, ପୋତି ଦେସି। ସନ୍ଧ୍ୟା ବେଲେ ଫେର୍ ପହଞ୍ଚବା, ଫେର୍ ପୋତବା, ଫେର୍ ପାଣି ଦେବା, ଗଛ ନି ହେବାର୍। ବୁଝିବୁଝି? ତ हमर ଜିନିଷଟା କାଣା, ଯେତେବେଲେ ଆମେ କୌଣସି ଗୋଟେ ଜିନିଷକେ ଯେନ୍ ହିସାବରେ ବିଚାର କରବାର କଥା ନାଇଁ କରୁ, ଯେନ୍ ହିସାବରେ ଦେଖବାର କଥା ନାଇଁ ଦେଖୁଁ, ଯେନ୍ ହିସାବରେ ବୁଝବାର କଥା ନାଇଁ ବୁଝିପାରୁ। କାଇଁ ଯେ ନି ବୁଝିପାରୁ? ଯେତେବେଲେ କୌଣସି ଗୋଟେ ନେଗେଟିଭ୍ ଥଟ୍ ମୁଣ୍ଡ ଭିତରେ ବହୁତ ଆଏସି, ବହୁତ ଆଏସି, ବହୁତ ଆଏସି, ସେତେବେଲେ ଆମର ଆଖିକେ ଫର୍ଚା ନାଇଁ ଦିଶେ। ଆମେ ଜ୍ୟୋତିଷମାନେ ପଇସା ନେଇକିନା କାଇଁ ଜାତକ ଦେଖୁଛୁ? ଆମେ ଫ୍ରିରେ ଦେଖୁଁ ଲୋକମାନଙ୍କର, ବୁଝନ୍। ଆଉ କାଁଟା ଗୋଟେ କହିଲା ପଗଲା ଲୋକ ହଗିଛି 5000 କିନି ହେଲେ ଯାହାଟା କହିଲା ବ୍ରହ୍ମବିଦ୍ୟା ଶୁନବେ। ଗୋଟେ ହାୟର ର୍ୟାଙ୍କର ଆଇଏଏସ୍ ତାର ଘଇତାକେ ଦୌଡ଼େ ଦୌଡ଼ି ପିଟସି, ମାଝିଟା ନର୍ଥ ଇଣ୍ଡିଆର, ବୁଝିପାରୁଛି? ଆଇଏଏସ୍ ର୍ୟାଙ୍କର ସେ ଗୋଟେ କଲେକ୍ଟର ଆଉ ତାର ଘଇତାକେ ଯେନ୍ ପିଟାନ, ପୁଲିସ ଲୋକ ପିଟ ବସଲାକେ କହିବା ତାକ, ଠିକ ଅଛି। ଆଉ ଏନୁ ଇଟା ଫୋନ କରିଥିଲା ଯେ हम डिसीजन ले रहा है कि डिवोर्स दे दें, खत्म काम। आप क्या बोल रहे हैं? हम दूसरा ज्योतिष को दिखाए थे। तो दूसरा ज्योतिष जिसको दिखाए थे 5000 लिया था क्या? बोला नहीं। बोला हम 5000 लिया है। तो अब बताओ कौन सही बताएगा? और मैं जो जो बोल रहा हूँ, अगर वो नहीं हुआ मेरे पास आ जाना। आप तो कलेक्टर हो, वहां से फोन लगाओगे, यहाँ कलेक्टर उठाएगा मेरे को। तो मैं ताके पूछ ली, वेदर एक बात बताइए, आपको अभी क्या लगता है? आप अपने एक ठो सीसी कैमरा लगाओ और देखो अपने को, और आज से 7 साल पहले अपने बारे में सोचो एक बार।
जो लोग आपके बारे में मत दिए थे। नहीं, कुछ लोग तो बोल रहे हैं कि हम मूर्ख हैं। बोला, हाँ, केतु का दशा चल रहा है और केतु का सब है, गर्दन नहीं है। और केतु का दशा चल रहा है जिसका बुद्धि नहीं है, उस दशा में आप जो निर्णय लोगे, आप खुद बोलो सही होगा या गलत। बुद्धि विभ्रमम बुद्धि विहीनाम सर्वशून्यम। आप अपने हाथ से अपने लोगों को भगा रहे हो, पिटवा रहे हो और अपने से अपना विनाश कर रहे हो। आप अपने से अपने लोगों को भगा रहे हो। तो एक बात बताओ, खुद बोल रहे हो केतु का गर्दन नहीं है, यानी सिर काम नहीं देता। आपका सिर कैसे काम देगा इस महादशा में? तो क्या करना चाहिए? चुप बैठो। चुप तो बैठ नहीं सकते। କେତୁ ଚୁପ୍ ନାଇଁ ବସା ନା। କେତୁ ତ ଡେଗାବା, ନଚାବା, ଭିଡ଼ାବା, ପ୍ରଚଣ୍ଡ ଭାବରେ ତାଙ୍କେ ପ୍ରୋବ୍ଲେମ କରାବା। ତ ସିଏ ବୁଝି ପାରିଲା ଯେ ହଁ, ମୁଇଁ ବର୍ତ୍ତମାନ ମୁରୁଖ। ତ ଆମର ମାନର ଜୀବନରେ ବି ଏଇଟା ଶନି ସାଢ଼େ ସାତି ମାନେ କାଣା? କାଣା କୁହାଯାଏ ଶନି ସାଢ଼େ ସାତି? ଏତେ ଏତେ ଭିଡ଼ିଓ ବନେଇଦେଲି। ନାଇଁ, ଶିକ୍ଷା ତ ପଛରେ ଦେବା। ମାନେ ବୋଧେ ୟୁଟ୍ୟୁବ ଜଗତରେ ମକର ଉପରେ ଯେତେ ଏକ୍ସପ୍ଲାନେସନ୍ ହେଇଛି ଆଉ ଯେଡ଼େ ଲମ୍ବା ଲମ୍ବା ଭିଡ଼ିଓ ବନିଛି, ୟୁଟ୍ୟୁବ ଜଗତରେ କାହିଁ କାର ନିନ। ଟେଷ୍ଟ ଆଷ୍ଟ୍ରୋଥେରାପି କେ ଯଦି ଯିମା, ସଞ୍ଜୟ G75, ମାନେ ଆଉ ତାର ଚ୍ୟାଲେଞ୍ଜରେ କାହାରି ନାଇଁ ହେତ୍କି ଭିଡ଼ିଓ ନି। ଆଉ ଗୋଟେ ଗୋଟେ ଏନ୍ତା ଇନସିଡେଣ୍ଟ ବାକି ନିନ ଯେ ଇନସିଡେଣ୍ଟ ଉପରେ ଭିଡ଼ିଓ ନି ବନି। ଟୋଟାଲ ଶନି ବାବା କ୍ରସ୍ କରବେ 90 ଡିଗ୍ରୀ, ତାଙ୍କର 30, ତାଙ୍କର ଡିଗ୍ରୀ ଦ୍ୱାଦଶରେ 30, 90 ଡିଗ୍ରୀ ଭିତରେ ପ୍ରତ୍ୟେକ ଘଟଣା ଘଟେଇଛନ୍। ଆଉ ଯାହା ଯାହା ଘଟଣା ଘଟିଛେ ସବୁଥିରେ ଏକ୍ସପ୍ଲାନେସନ୍ ଦିଆଯାଇଛି। ହରେକ ଡିଗ୍ରୀର ଏକ ଏକ ଘଣ୍ଟାର ଭିଡ଼ିଓ ବନା ହେଇଛି। ତ ଅଲ୍ଟରନେଟ୍ ହେଲା, ଯେତେବେଳେ ସାଢ଼େ ସାତି ପଶବା, ଲୋକକେ 25 ନମ୍ବର ନକ୍ଷତ୍ରରେ ପଶଲା ମାନେ ଲୋକକେ ମୁରୁଖ ବନାବା, ଭକୁଆ ବନାବା, ଗଧ ବନାବା, ଗଜମୂର୍ଖ ବନାବା, ରାଜମୂର୍ଖ ବନାବା, ମୂର୍ଖାଧିରାଜ ବନାବା। ଯେନ୍ ଜିନିଷଟା ନାଇଁ କରବାର କଥା ସେ ସେଟା ନ କରବା ଆଉ ଗୋଢ଼ାତି ପଡ଼ବା। ଏଇଟା ବେସିକ୍ ହେ। କେତୁ ମହାଦଶା ଯଦି ଗଲତ ପ୍ଲେସମେଣ୍ଟ ଅଛେ, ତାହେଲେ ଲୋକକେ ପରମ ଭକୁଆ ବନାବା, ଗଲତ ନିର୍ଣ୍ଣୟ ନେବା ଆଉ ତାକେ ଏକଦମ ଅକୱାର୍ଡ କରିଦେବା। ନାଇଁ କଲେ ସେ ରହି ନି ପାରେ। ଯେତେ ଭକୁଆମି କରବା ତାକେ ହେତେ ମଜା ଲାଗବା। କାଳିଦାସ, ଗଛେ ଚଢ଼ ଉଲ୍ଟା କାଟ, ମଜା ଲାଗ୍ସି। ଠିକ ଅଛି। ତ ସାଢ଼େ ସାତି ଥିବି ଦେଖ ଏନ୍ତା ହେ ନା,